ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ।
ଏହି ତାରିଖରୁ ହେବ ନବମ ପରୀକ୍ଷା। ଆସନ୍ତା ଅପ୍ରିଲ 13 ତାରିଖରୁ ଆରମ୍ଭ ହେବ ନବମ ଶ୍ରେଣୀର ସେମିଟିକ୍ 2 ପରୀକ୍ଷା। ତେବେ ସେମିଟିକ୍ 1 ଆଧାରରେ ସେମିଟିକ୍ 2 ପରୀକ୍ଷା ହେବ, ଏନେଇ ସ୍କୁଲଗୁଡ଼ିକୁ ଜଣାଇ ଦିଆଯାଇଛି। ଅନ୍ୟପଟେ ଅନ୍ୟ ସ୍କୁଲରେ ଏହାର ମୂଲ୍ୟାଙ୍କନ କରାଯିବ ଏବଂ 80 ମାର୍କର ପରୀକ୍ଷା ହେବ ଏବଂ 2 ଘଣ୍ଟା ଭିତରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ, ଯାହାକି ଗଣିତ ପାଇଁ 2 ଘଣ୍ଟା 15 ମିନିଟ୍ ସମୟ ରହିବ ଏବଂ 80 ମାର୍କ ମଧ୍ୟରୁ 50 ମାର୍କ ମଲ୍ଟିପୁଲ୍ ଚଏସ୍ ଏବଂ ଆଉ 30 ମାର୍କ ସବଜେକ୍ଟିଭ୍ ରହିବ। ପରବର୍ତ୍ତୀ ଖବର, ଏହି ତାରିଖରୁ ଛୋଟ ପିଲାଙ୍କୁ ଦିଆଯିବ ମହାମାରୀ ଟିକା। ମାର୍ଚ୍ଚ 16 ତାରିଖରୁ ଦେଶର 12ରୁ 14 ବର୍ଷ ବୟସର ଶିଶୁଙ୍କୁ ଟିକାକରଣ ଆରମ୍ଭ ହେବ ଏବଂ 12ରୁ 18 ବର୍ଷ ବୟସ ପିଲାଙ୍କୁ କୋଭୋଭ୍ୟାକ୍ସ ଟିକା ଭାକ୍ସିନ୍ ଦିଆଯିବ। ତେବେ ବାୟୋଲୋଜିକାଲ ଇ ଲିମିଟେଡ୍ କମ୍ପାନୀ ଦ୍ୱାରା କୋଭୋଭ୍ୟାକ୍ସ ଟିକା ତିଆରି କରାଯାଇଛି। କେବଳ ଶିଶୁ ନୁହେଁ, 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ମଧ୍ୟ ନେଇପାରିବେ ଏବଂ ଭାରତରେ ଆଗ ଧାଡ଼ିରେ ମହାମାରୀ ଯୋଦ୍ଧା ଯେପରିକି ସ୍ୱାସ୍ଥ୍ୟକର୍ମୀ ଏବଂ ବିଭିନ୍ନ ରୋଗର ପୀଡ଼ିତ ଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମଧ୍ୟ ଏହି ଟିକା ବୁଷ୍ଟର ଡୋଜ୍ ଭାବେ ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଖବର, ୟୁକ୍ରେନରୁ ଫେରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ୟୁକ୍ରେନ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଶିକ୍ଷା ସମ୍ପୂର୍ଣ୍ଣ କରିବେ ୟୁକ୍ରେନ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀ। ଏଥିପାଇଁ ଭାରତ ସରକାର ସବୁ ସହାୟତା ଯୋଗାଇଦେବେ। ଏନେଇ ଲୋକସଭାରେ ଉତ୍ତର ରଖିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଏହି ତାରିଖରୁ ହେବ ମାଟ୍ରିକ ପରୀକ୍ଷା। ଅପ୍ରିଲ 29 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମେ ମାସ 7 ତାରିଖରେ ଏହି ପରୀକ୍ଷା ସରିବ। ପ୍ରତ୍ୟେକ ବିଷୟ ପାଇଁ 2 ଘଣ୍ଟା ସମୟ ରହିଥିବା ବେଳେ କେବଳ ଗଣିତ ବିଷୟ ପାଇଁ 2 ଘଣ୍ଟା 15 ମିନିଟ୍ ସମୟ ରହିଯିବ ଏବଂ ହାଇସ୍କୁଲ ପିଲାମାନେ ଗୋଟିଏ ଦିନରେ ଗୋଟିଏ ବିଷୟରେ ପରୀକ୍ଷା ଦେବେ ଏବଂ ତେବେ ଷ୍ଟେଟ୍ ଓପନ୍ ସ୍କୁଲ ପିଲାମାନେ ଦୁଇଟି ସିଟିଂରେ ପରୀକ୍ଷା ଦେବେ। ପ୍ରଥମ ସିଟିଂ ସକାଳ 8ଟାରୁ ଆରମ୍ଭ ହେବ ଏବଂ ଦ୍ୱିତୀୟ ସିଟିଂ 11ଟାରୁ ଆରମ୍ଭ ହେବ ଏବଂ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ର ଭିନ୍ନ ରହିବ। ରେଗୁଲାର ପରୀକ୍ଷାର୍ଥୀଙ୍କ ମୋଟ ଚାରିଟି ସେଟ୍ ପ୍ରଶ୍ନପତ୍ର ହେବ। ଏନେଇ ଆଜି ପ୍ରେସମିଟ୍ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି, ଯାହାକି ଯଥାସମ୍ଭବ ନିଜ ସ୍କୁଲରେ ପରୀକ୍ଷା ଦେବେ ମାଟ୍ରିକ ପରୀକ୍ଷାର୍ଥୀ। ନିଜ ସ୍କୁଲରେ ଦେଇନପାରିଲେ ନିକଟସ୍ଥ ସ୍କୁଲରେ ସେମାନେ ପରୀକ୍ଷା ଦେଇପାରିବେ। ପରବର୍ତ୍ତୀ ଖବର, ଆସିଲା କରୋନାର ନୂଆ ଲହର। ଲାଗୁ ହେଲା ଲକଡାଉନ୍ ନିୟମ। ପୁଣି ଭୟ ବଢ଼ାଇଲା କରୋନା। ଚୀନ, ଜର୍ମାନୀ ଏବଂ ବ୍ରିଟେନରେ ମହାମାରୀର ନୂଆ ଲହର ଦେଖିବାକୁ ମିଳିଛି। ସଂକ୍ରମିତ ବଢ଼ିବା ଯୋଗୁଁ ଚୀନ 9 ନିୟୁତ ଲୋକ ବସବାସ କରୁଥିବା ଚାଙ୍ଗଚୁଙ୍ଗ ସମେତ ଅନ୍ୟ କେତେକ ସହରରେ ଏବେ ଲକଡାଉନ୍ ଲାଗୁ କରାଯାଇଛି, ଯାହାକି ମହାମାରୀର ଚେନ୍ ବ୍ରେକ୍ ଲଗାଇବା ପାଇଁ ଚାଙ୍ଗଚୁଙ୍ଗ ସମେତ ଅନ୍ୟ କେତେକ ସହରରେ ଏବେ ଲକଡାଉନ୍ ଲାଗୁ କରାଯାଇଛି, ଯାହାକି ନୂଆ ନିୟମ ଅନୁସାରେ ପରିବାରର ସବୁ ସଦସ୍ୟଙ୍କୁ ଘରେ ରହିବାକୁ କୁହାଯାଇଛି ଏବଂ ପରିବାର କେବଳ ଜଣେ ସଦସ୍ୟ ପ୍ରତି 2 ଦିନରେ ଥରେ ବାହାରକୁ ଯାଇ ଖାଦ୍ୟ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଯାଇପାରିବେ। ଏବଂ ଜର୍ମାନୀ ଏବଂ ବ୍ରିଟେନରେ ମଧ୍ୟ ସଂକ୍ରମଣ ହାର ବୃଦ୍ଧି ପାଉଛି, ଯାହାକି ମାର୍ଚ୍ଚ ମାସରେ ଦୈନିକ ସଂକ୍ରମଣ ହଠାତ୍ ବୃଦ୍ଧି ପାଇଛି। ଫଳରେ ହସ୍ପିଟାଲ ଗୁଡ଼ିକରେ ରୋଗୀ ସଂଖ୍ୟା ଏବେ ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ଆସିଲା ପୁଣି ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଖବର। ଭାରତ ସରକାର ଦେଶର ପ୍ରଦୂଷଣକୁ ରୋକିବା ପାଇଁ ଜୋରଦାର ପ୍ରୟାସ କରୁଛନ୍ତି। ଏଣୁ ଏହିକରି ଅପ୍ରିଲ 1 ତାରିଖରୁ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାକି ନୂଆ ନିୟମ ଅନୁସାରେ ଏବେ ଗାଡ଼ି ମାଲିକଙ୍କ ଉପରେ କ୍ଷତି ଆଣିପାରେ, ଯାହାକି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ କହିବା ଅନୁସାରେ ଅପ୍ରିଲ 1 ତାରିଖରୁ 15 ବର୍ଷ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ରିନ୍ୟୁଆଲ୍ କରିବା 8 ଗୁଣା ମହଙ୍ଗା ହୋଇଯିବ। ପରବର୍ତ୍ତୀ ଖବର, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ଧୀରେ ଧୀରେ ଗ୍ରୀଷ୍ମ ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ଥିବା କେତେକ ଜିଲ୍ଲାମାନଙ୍କରେ ତାତି ବଢ଼ୁଥିବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର, ଯାହାକି ରାଜ୍ୟର ସର୍ବାଧିକ ଟିଟିଲାଗଡ଼ରେ 38 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ବଲାଙ୍ଗୀର, ଅନୁଗୁଳ, ଝାରସୁଗୁଡ଼ା ଜିଲ୍ଲାରେ 37 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସୋନପୁର, ସମ୍ବଲପୁର, ହୀରାକୁଦ, ସୁନ୍ଦରଗଡ଼, ବାରିପଦା, ନୟାଗଡ଼ ଏବଂ ବାଲେଶ୍ୱରରେ ମଧ୍ୟ 36 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ହୋଲି କଟକଣା। ରାଜ୍ୟରେ ମହାମାରୀ ସଂକ୍ରମଣ ହାର କମିଥିଲେ ମଧ୍ୟ ରାଜ୍ୟବାସୀଙ୍କ ହିତ ପାଇଁ ସରକାର ଏବେ ହୋଲି କଟକଣା ଜାରି କରିଛନ୍ତି, ଯାହାକି ସାଧାରଣ ସ୍ଥାନରେ ହୋଲି ଖେଳା ଯାଇପାରିବ ନାହିଁ। ନମ୍ବର 2, ରାସ୍ତାଘାଟରେ ମଧ୍ୟ ହୋଲି ଖେଳ ମନା କରାଯାଇଛି। ପରିବାରଙ୍କ ସହିତ ଘରେ ରହି କିମ୍ବା ଘରେ ଭିତରେ ରହି ଖେଳିପାରିବେ ହୋଲି। ସାମୟିକ, ଧାର୍ମିକ ଏବଂ ରାଜନୈତିକ ସମାବେଶକୁ ଏବେ ଅନୁମତି ମିଳିଛି। ତା ସହିତ ମେଳା, ପ୍ରଦର୍ଶନୀ ଏବଂ ବାଣିଜ୍ୟ ମେଳାକୁ ମଧ୍ୟ ମିଳିଛି ଅନୁମତି। ପରବର୍ତ୍ତୀ ଖବର, ବିଶ୍ୱକୁ ମାଡ଼ି ଆସୁଛି ବଡ଼ ବିପଦ।
ବିଶ୍ୱକୁ ଏକ ବଡ଼ ବିପଦ ମାଡ଼ି ଆସୁଛି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଏକ ବିପଦପୂର୍ଣ୍ଣ ମୁଣ୍ଡ ଟେକିଛି। ଏହା ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ, ଯାହାକି ଖାସ କରି ଏସିଆ, ମଧ୍ୟପ୍ରାଚ୍ୟ ଏବଂ ଉତ୍ତର ଆଫ୍ରିକାରେ ଥିବା ଗରିବ ରାଷ୍ଟ୍ରଗୁଡ଼ିକ ଅଧିକ ପ୍ରଭାବିତ ହେବେ। ଏନେଇ ମିଳିତ ଜାତିସଂଘ ଚେତାବନୀ ଦେଇଛି, ଯାହାକି ୟୁକ୍ରେନ ଏବଂ ରୁଷ ମଧ୍ୟରେ ଏବେ ଦିନକୁ ଦିନ ଯୁଦ୍ଧ ତେଜିବାରେ ଲାଗିଛି ଏବଂ ବାରମ୍ବାର ବୈଠକ ପରେ ବି କୌଣସି ସୁଫଳ ଦେଖିବାକୁ ମିଳିନି। ତେଣୁ ଯୁଦ୍ଧ କେବେ ସମାପ୍ତ ହେବ, ତାହା ଏବେ ସ୍ପଷ୍ଟ କେହି କହିପାରୁନାହାନ୍ତି। ଯୁଦ୍ଧ ପାଇଁ ଉଭୟ ଦେଶର କୃଷି କାର୍ଯ୍ୟ ସହ ଖାଦ୍ୟଶସ୍ୟ ରପ୍ତାନି ମଧ୍ୟ ବନ୍ଦ ହୋଇଯାଇଛି, ଯାହାକି ପୁଣି ଆଗକୁ ଏଭଳି ସ୍ଥିତି ଲାଗି ରହିଲେ ଏବେ ଖାଦ୍ୟ ସଙ୍କଟ ପୁଣି ଘୋର ଅଭାବ ହେବ ବୋଲି ଏବେ ଜାତିସଂଘ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ୟୁକେ ଉପରେ କଟକଣା ଜାରି କଲା ରୁଷ। ୟୁକ୍ରେନ ଏବଂ ରୁଷ ମଧ୍ୟରେ ଲଢ଼େଇ ଯୁଦ୍ଧ ଜାରି ରହିଛି। ୟୁକ୍ରେନ ଉପରେ ରୁଷର ମିସାଇଲ ମାଡ଼ରେ ଅନେକ ସହର ଛାରଖାର ହୋଇଗଲାଣି। ଅନ୍ୟପକ୍ଷରେ ରୁଷର ଏହି ଆକ୍ରମଣ ଅନେକ ଦେଶ ପୁଟିନଙ୍କୁ ସମାଲୋଚନା କରିବା ସହ ଅନେକ କଟକଣା ଲଗାଇଛନ୍ତି। ଏହା ମଧ୍ୟରେ ରୁଷ ବ୍ରିଟେନ ଉପରେ କଡ଼ା କଟକଣା ଲଗାଇଛନ୍ତି, ଯାହାକି ରୁଷର ବେସାମରିକ କର୍ତ୍ତୃପକ୍ଷ ୟୁକେର ବିମାନଗୁଡ଼ିକୁ ନିଜ ଦେଶରୁ ବ୍ୟାନ୍ କରିଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 50 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଏବଂ କେନ୍ଦ୍ରର 65 ଲକ୍ଷରୁ ଅଧିକ ପେନ୍ସନଭୋଗୀଙ୍କ ପାଇଁ ହୋଲି ପୂର୍ବରୁ ଏକ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଯଦି ସବୁକିଛି ଠିକ୍ଠାକ୍ ହେବେ କିମ୍ବା ହେବ, ତାହେଲେ ହୋଲି ପୂର୍ବରୁ କେନ୍ଦ୍ର ସରକାର ଏକାଥରକେ କେନ୍ଦ୍ର କର୍ମଚାରୀଙ୍କୁ ଅନେକ ଖୁସି ଖବର ଦେଇପାରନ୍ତି। ତେବେ କେନ୍ଦ୍ର ସରକାର କେନ୍ଦ୍ର କର୍ମଚାରୀଙ୍କ ଡିଏ ବୃଦ୍ଧି ବିଷୟରେ ନିର୍ଣ୍ଣୟ ନେଇପାରନ୍ତି। ତେବେ 18 ମାସ ପାଇଁ ଡିଏ ବକେୟା ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ହୋଇପାରେ। ଏହା ସହିତ ସର୍ବନିମ୍ନ ଦରମା ଏବଂ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ମଧ୍ୟ ବଡ଼ ଘୋଷଣା ହୋଇଯାଇପାରେ। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବୟସ 18 ବର୍ଷ, ତେବେ ପ୍ରତି ମାସରେ ଏହି ଯୋଜନାରେ ମାତ୍ର 210 ଟଙ୍କା ବିନିଯୋଗ କରି ପ୍ରତି ମାସରେ ଆପଣଙ୍କୁ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ଅର୍ଥାତ୍ ଆପଣ ପ୍ରତିଦିନ 7 ଟଙ୍କା ବିନିଯୋଗ କରି ପ୍ରତିଦିନ ପ୍ରାୟ 165 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ 60 ବର୍ଷ ପରେ ମାତ୍ର ମାତ୍ର 1000 ଟଙ୍କା ପେନ୍ସନ୍ ଚାହୁଁଛନ୍ତି, ତେବେ ଏଥିପାଇଁ 18 ମାସ ବୟସରୁ ପ୍ରତି ମାସରେ କେବଳ 42 ଟଙ୍କା ଜମା କରିବାକୁ ପଡ଼ିବ। ଏବଂ ଏଥିରେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ନିବେଶ କରିବେ, ତେବେ 60 ବର୍ଷ ପରେ ଉଭୟଙ୍କୁ ପ୍ରତି ମାସରେ 10,000 ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, 980 କୋଟି ଟଙ୍କାର କୃଷି ଋଣ ଛାଡ଼ କଲା ଏହି ସରକାର। ଚାଷୀଙ୍କ ପାଇଁ ଝାଡ଼ଖଣ୍ଡ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ 2,47,000 ଚାଷୀଙ୍କୁ 980 କୋଟି ଟଙ୍କାର କୃଷି ଋଣ ଛାଡ଼ କରିବା ନେଇ ଘୋଷଣା କରାଯାଇଛି। ତେବେ ଝାଡ଼ଖଣ୍ଡ ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରିବା ପାଇଁ ସେହି ସରକାର ଘୋଷଣା କରିଛନ୍ତି। ଏବଂ ଝାଡ଼ଖଣ୍ଡ କୃଷି ପାଳନ ମନ୍ତ୍ରୀ ବାଦଲ ପତ୍ରଲେଖ କହିଛନ୍ତି ଯେ କୃଷି ଋଣ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପ ଥିଲା। ଆମ ସରକାର ଏହା ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା ଭିତରୁ ଅନ୍ୟତମ। ଆମ ସରକାର ଋଣମୁକ୍ତ କରିବା ପାଇଁ ବିଧାନସଭାରେ ଘୋଷଣା କରିଥିଲା। ତେଣୁ ଏହା ଉପରେ ଆମେ ନିରନ୍ତର କାମ କରୁଥିଲୁ ବୋଲି ମନ୍ତ୍ରୀ ବାଦଲ ପତ୍ରଲେଖ କହିଥିଲେ। ପରବର୍ତ୍ତୀ ଖବର, ଏହିମାନଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କାର ପେନ୍ସନ୍। ଲୋକମାନେ ଭାବୁଛନ୍ତି କି ସରକାରୀ ଚାକିରି କଲେ ବୃଦ୍ଧାବସ୍ଥାରେ ପେନ୍ସନ୍ ଫାଇଦା ମିଳିଥାଏ, କିନ୍ତୁ ଏଣିକି କେନ୍ଦ୍ର ସରକାର ଶ୍ରମିକ, ଘରୋଇ କମ୍ପାନୀର କର୍ମଚାରୀ, ବ୍ୟବସାୟୀମାନଙ୍କଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ପେନ୍ସନ୍ ସୁବିଧା ଦେଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ନିବେଶ କରି ଆପଣମାନେ କିମ୍ବା ଲୋକମାନେ 60 ବର୍ଷ ପରେ ଆଜୀବନ ପେନ୍ସନ୍ ଲାଭ ଉଠାଉଛନ୍ତି। ପରବର୍ତ୍ତୀ ଖବର, ଏହି ଦିନ ମିଳିବ ସମସ୍ତଙ୍କୁ 11ତମ କିସ୍ତି ପିଏମ୍ କିଷାନ ଯୋଜନା ମାଧ୍ୟମରେ। ପିଏମ୍ କିଷାନ ଯୋଜନାର 11ତମ କିସ୍ତି ନେଇ ଆସିଛି ଏବେ ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଟଙ୍କା ଜାନୁଆରୀ 1 ତାରିଖ ଟ୍ରାନ୍ସଫର କରାଯାଇଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି ଏବଂ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ସ୍ଥାନାନ୍ତର କରାଯାଉଛି। ତେବେ ପିଏମ୍ କିଷାନ ନିଧିର ଦଶମ କିସ୍ତି ଟଙ୍କା ଚଳିତ ବର୍ଷ ଜାନୁଆରୀ 1ରେ ଆସିଥିଲା। ସେହି ହିସାବରେ 11ତମ କିସ୍ତି ଅପ୍ରିଲ ପ୍ରଥମ ସପ୍ତାହରେ ଆସିବାର ଆଶଙ୍କା ରହିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପରବର୍ତ୍ତୀ ଖବର ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏକ ଗୋଟି ବେଶ ପଡ଼ିବ। ପୁଣି ଏହି ଯୋଜନାକୁ ନେଇ ପୁଣି ସମସ୍ତଙ୍କୁ ଶୀଘ୍ର ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ଟଙ୍କା 2000 ଟଙ୍କା, ଯାହାକି ସମସ୍ତ ଯୋଗ୍ୟ ଚାଷୀଙ୍କ ପାଇଁ ଏକ ଗୋଟି ବେଶ ହେଲ୍ପଫୁଲ୍ ରହିବ କିମ୍ବା ଖୁସି ଖବର ରହିବ। ଏବଂ ଏହି ଯୋଜନାକୁ ନେଇ ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କୁ ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତିର ଟଙ୍କା। ତେଣୁକରି ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ଏବେ ଚେକ୍ କରିନିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କ ଡକ୍ୟୁମେଣ୍ଟ ଯଦି ଭୁଲ ଥିବ, ଆପଣଙ୍କୁ ଏଥିରେ ପରବର୍ତ୍ତୀ କିସ୍ତି ଟଙ୍କା ମିଳିପାରିବ ନାହିଁ। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।